ନମସ୍କାର ଦର୍ଶକ ବନ୍ଧୁଗଣ, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମର ଭିଡ଼ିଓ ଦେଖୁଥିବା ସକାଶେ ଆଉ କମେଣ୍ଟ କରୁଥିବା ସକାଶେ ବହୁତ ବହୁତ ଧନ୍ୟବାଦ ଦିଏ। ଆସନ୍ତୁ ଆଜି ମଧ୍ୟ ଆମେ ଦେଖିବା ଆଉ ଗୋଟେ ଆମରି ଏଇ ବାଇବଲ କ୍ଲାସରେ ଆମେ ଦେଖିବା ଆଜି ବହୁତ ପରିଚିତ ଖ୍ରୀଷ୍ଟୀୟ ଜଗତ ପାଇଁ ଆଉ ଆମେ ସମସ୍ତେ ଜାଣୁ, ସେଇ ବିଷୟକୁ ନେଇକି ଆମେ ଆଲୋଚନା କରିବା। ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ମନୁଷ୍ୟ କ'ଣ ଶିକ୍ଷା ଦିଏ ତାହା ନୁହଁ, ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ ଏହା ଆମେ ସବୁବେଳେ ଦେଖିବା ଦରକାର। ଆମେ ଦେଖିବା ଆଜି କୟନ ଆଉ ହେବଲଙ୍କ ବିଷୟରେ। କୟନ ହେବଲ, କୟନ ହେବଲ କିଏ? କୟନ ହେବଲ କିଏ? କୟନ ହେବଲ ହେଉଛନ୍ତି ଆଦମଙ୍କର ସନ୍ତାନଗଣ। କୟନ ଆଉ ହେବଲ ଆଦମ ହବାଙ୍କର ସନ୍ତାନ। ଆମେ ଦେଖୁଛୁ କୟନ ଆଉ ହେବଲ ଆଦମଙ୍କ ସନ୍ତାନ ଥିଲେ ସତ କଥା। ଆଉ କୟନ ହେବଲଙ୍କର ବଳିଦାନ ବିଷୟରେ ଆଜି ଆଲୋଚନା କରିବା। କୟନ ହେବଲଙ୍କର ବଳିଦାନ ବିଷୟରେ ଆଜି ଆମେ କିଛି ଏଇ ବାଇବଲ କ୍ଲାସରେ ଆଲୋଚନା କରିବା। କୟନଙ୍କର ବଳି କାହିଁକି ଗ୍ରହଣ କଲେ ନାହିଁ, ହେବଲଙ୍କ ବଳି କାହିଁକି ଗ୍ରହଣ କଲେ? ପ୍ଲିଜ ଏଇ ଭିଡ଼ିଓକୁ ଦେଖିଲା ପରେ, ପୁରା ଭିଡ଼ିଓ ଦେଖିଲା ପରେ ଦୟାକରି କମେଣ୍ଟ କରିବେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆରେ ଆସୁଛନ୍ତି ଆପଣ ଦୟାକରି ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଜରୁର କରିବେ, କମେଣ୍ଟ କରିବେ, ଠିକ ଅଛି। ତେବେ ଆମେ ଦେଖୁଛୁ କୟନର ବଳିଦାନ କାହିଁକି ଗ୍ରହଣ କଲେ ନାହିଁ, ହେବଲର ବଳିଦାନ କାହିଁକି ଗ୍ରହଣ କଲେ? ହେବଲ ଯେ ଆଉ ମେଷ ଧରିକି ଗଲେ, ମେଷ ମେଦ ଧରିକି ଗଲେ, ଆଉ କୟନ ଯେ ଶସ୍ୟ ଧରିକି ଗଲେ, ସେଥିପାଇଁ କି ଗ୍ରହଣ କଲେ ନାହିଁ? ଆଜି ଏଇ କ୍ୱଶ୍ଚିନ୍ ଅନେକ ଅନେକ ଖ୍ରୀଷ୍ଟିଆନ ମାନଙ୍କ ପାଷ୍ଟର ମାନଙ୍କ ଭିତରେ ଆଉ ଗୁଞ୍ଜୁଛି, ବୁଝିପାରୁନାହାନ୍ତି କାହିଁକି ପରମେଶ୍ୱର ଆଉ ଜଣଙ୍କର ବଳି ଗ୍ରହଣ କଲେ ଆଉ ଜଣଙ୍କର ବଳି ଗ୍ରହଣ କଲେ ନାହିଁ। ଆମେ ଏଇ ବିଷୟ ଜାଣିବା ଦରକାର। ଗୋଟେ ଗୋଟେ ବୀଜରୁ ଜାତ ହେଇଥିଲେ, ଗୋଟେ ବାପାଙ୍କ ଔରସରୁ ଜାତ ହେଇଥିଲେ, ଗୋଟେ ପରିବାରରୁ ଜାତ ହେଇଥିଲେ, ଆଉ ପାଷ୍ଟରଙ୍କର ପିଲାମାନେ ଥିଲେ। ଆଦମ ଜଣେ ପାଷ୍ଟର ଥିଲେ, ଆଦମ ଜଣେ ଶିକ୍ଷକ ଥିଲେ, ଆଦମ ଜଣେ ଆଉ ଦାୟିତ୍ୱ ନେବା ବ୍ୟକ୍ତି ଥିଲେ, ଯତ୍ନ କରିବା ବ୍ୟକ୍ତି ଥିଲେ। ଆଉ ତାଙ୍କରି ସନ୍ତାନ ମାନଙ୍କର ଜଣଙ୍କର ଗ୍ରହଣ କରାଯାଉଛି ଆଉ ଜଣଙ୍କର ଗ୍ରହଣ କରାଯାଉ ନାହିଁ। କାରଣ କଣ? କମେଣ୍ଟ ଲେଖିବେ। Praise the Lord. ତେବେ ଆମେ ଦେଖୁ କଣ ପାଇଁ ଗ୍ରହଣ କରାଯାଉ ନାହିଁ, କଣ ପାଇଁ ଗ୍ରହଣ କରାଯାଉ ନାହିଁ ସେଇ ବିଷୟ ଆମେ ଆଲୋଚନା କରିବା। କଣ ପରମେଶ୍ୱର ଆଉ ହେବଲଙ୍କର ମେଷକୁ ଭଲ ପାଇଲେ ଆଉ କୟନଙ୍କର ଶସ୍ୟକୁ ଘୃଣା କଲେ କି? ତାହା କି ବଳିଦାନର ଭୁଲ ଥିଲା କି? ସେଇଟା କି ଆପଣମାନଙ୍କର ଇଚ୍ଛା ପୂର୍ବରେ କେମିତି ଥିଲା, କେମିତି ଶୁଣିଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଆଜି ଆମେ ଦେଖିବା ବାଇବଲ କଣ କହୁଛି, ପାଷ୍ଟର କଣ ପ୍ରଚାର କରୁଛି ତାହା ନାହିଁ, ବାଇବଲ କଣ କହୁଛି ତାହା ଆମେ ଦେଖିବା ଦରକାର। ଆସନ୍ତୁ ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟ। ଗୀତ ସଂହିତା 50ର 12 ପଦରେ ଏପରି ଲେଖା ଅଛି, ଆମେ କ୍ଷୁଧିତ ହେଲେ ତମକୁ ଜଣାଇବା ନାହିଁ, ଆମେ କ୍ଷୁଧିତ ହେଲେ ତମକୁ ଜଣାଇବା ନାହିଁ, ତହିଁର ପୂର୍ଣ୍ଣତା ସମସ୍ତ ବିଷୟ ଆମର। ତେବେ କଣ ବଳିଦାନ ଦ୍ୱାରା ହେଲା କି? ତେବେ ବଳିଦାନ ଦ୍ୱାରା କୟନଙ୍କୁ ଘୃଣା କଲେ କି? ନାହିଁ, ବଳିଦାନ ଦ୍ୱାରା କୟନଙ୍କୁ ଘୃଣା କରିନାହାନ୍ତି। କାହିଁକି? ବାଇବଲ କହୁଛି ଆମେ କ୍ଷୁଧିତ ହେଲେ, ଆମେ ଭୋକ ହେଲେ ତମକୁ ବଳି ଆଣ ବୋଲିକି ଆମେ ଜଣେଇବା ନାହିଁ। ପୃଥିବୀର ସମସ୍ତ ପୂର୍ଣ୍ଣତା ପୁଣି ଈଶ୍ୱରଙ୍କର, ତେବେ ବଳିରେ କାହିଁକି ଭୁଲ ଦେଖିବେ ସେ? କ୍ଷୁଧିତ ହେଲେ ତମକୁ ଜଣେଇବା ନାହିଁ, ଆମକୁ ସବୁ ଅଛି ଆମରଟା, ଆମେ ସେଠିରୁ କଣ ଖାଇପାରିବୁ ନାହିଁ କି ବୋଲୁଛନ୍ତି ପରମେଶ୍ୱର। ତେବେ ଆଉ ସମସ୍ୟା କୋଉଠି ଅଛି, ସମସ୍ୟା କୋଉଠି ଅଛି ସେଇଟା ଖୋଜିବା ଦରକାର। ଆଉ ପରମେଶ୍ୱର କହୁଛନ୍ତି ଆମେ କଣ ବୃଷ ମାଂସ ଭୋଜନ କରିବା, ଛାଗ ରକ୍ତ ପାନ କରିବା? ସେଇ 13 ପଦରେ ଆମେ ଦେଖୁଛୁ ବୃଷ ମାଂସ ଭୋଜନ କରିବା କି? ବୃଷ ମାଂସ ପାଇଁ ସେ କଣ ଖୁସି କି?
ଛାଗ ରକ୍ତ ପାଇଁ କଣ ସେ ଆଉ ସେ ଚାହୁଁଛନ୍ତି କି, ଖୁସି ଅଟନ୍ତି କି? ନାହିଁ, ନାହିଁ, ନାହିଁ। ତେବେ ବଳିଦାନ କାହିଁକି ଘୃଣା କରାଗଲା? ବଳିଦାନ କାହିଁକି ଘୃଣା କରାଗଲା? ଆଜି ଆମ୍ଭମାନଙ୍କର ବଳି କଣ ଘୃଣା କରୁଛନ୍ତି କି? ଦ୍ୱିତୀୟ ଆଗମନ ସମୟର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ ବୋଲି ଯେ କହୁ, ଦ୍ୱିତୀୟ ଆଗମନର ଲୋକମାନେ, ସେମାନଙ୍କର ବଳି ପରମେଶ୍ୱର ଘୃଣା କରୁଛନ୍ତି କି? ଏଇଟା ହଉଛି ପଏଣ୍ଟ। ପ୍ରଥମ ଆଗମନରେ ଆମେ ଦେଖୁଛୁ ଫାରୁସି ଶାସ୍ତ୍ରୀ ମାନଙ୍କର ପ୍ରାର୍ଥନା ଈଶ୍ୱର ଶୁଣୁନଥିଲେ, କେବଳ ଶିଷ୍ୟମାନଙ୍କର ପ୍ରାର୍ଥନା ଶୁଣୁଥିଲେ, ଯୀଶୁଙ୍କର ପ୍ରାର୍ଥନା ଶୁଣୁଥିଲେ, ଯୀଶୁଙ୍କ ଠାରେ ଯେଉଁମାନେ ଥିଲେ ସେମାନଙ୍କର ପ୍ରାର୍ଥନା ଶୁଣୁଥିଲେ। ତେବେ ଆଜି ଆମେ ଦେଖୁଛୁ କୟନ ହେବଲଙ୍କର, କୟନକୁ କୁହାଯାଉଛି ବା ଆମେ ଦେଖୁଛୁ କୟନଙ୍କ ବିଷୟରେ ଯଦି ଚିନ୍ତା କରୁଛୁ, କୟନକୁ ଆଉ ସେ କାହିଁକି ଘୃଣା କଲେ, ହେବଲଙ୍କୁ କାହିଁକି ଗ୍ରହଣ କଲେ? ଆଉ କଣ ବୃଷ ମାଂସ ବା ଛାଗ ରକ୍ତ ପାନ କରୁ କି ବୋଲିକି ସେ କହନ୍ତି। ମେଷ ରକ୍ତରେ ସେ ପସନ୍ଦ ନୁହନ୍ତି। ଆଉ ଆମେ କ୍ଷୁଧିତ ହେଲେ ତମକୁ ଆମେ ଜଣେଇବା ନାହିଁ, ଏସବୁ ତ ଆମର, ଏ ସୃଷ୍ଟି ଆମର, ତମକୁ କାହିଁକି କହିବା? ଆମେ ଦେଖୁ ଆଉ ଯିଶାଇୟ ପୁସ୍ତକ ତାର 1:11ରୁ 13 ପର୍ଯ୍ୟନ୍ତ ଲେଖା ଅଛି।